ଲର୍ଡ। ୱାର୍ଡ ବଚନ ଚ୍ୟାନେଲରେ ସମସ୍ତ ଆପଣ ଜନମାନଙ୍କୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକରେ ଲାଇକ୍ ଦିଅନ୍ତୁ, ଭିଡ଼ିଓ ଗୁଡ଼ିକରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତେବେ ଆଜି ଆମେ ପବିତ୍ର ବାଇବେଲର ଆଦି ପୁସ୍ତକର ତୃତୀୟ ଅଧ୍ୟାୟର ଅଷ୍ଟମତମ ପଦଟି ଆଲୋଚନା କରି ବ୍ୟାଖ୍ୟା କରିବା। ତେବେ ସୂଚନା ଅଛି, ଆଦି ପୁସ୍ତକ ଅଧ୍ୟାୟ 3 ପଦ ନମ୍ବର 8। ସନ୍ଧ୍ୟା ସମୟରେ ସଦାପ୍ରଭୁ ପରମେଶ୍ୱର ଉଦ୍ୟାନ ମଧ୍ୟରେ ଭ୍ରମଣ କରୁଥିଲେ। ନର ଓ ନାରୀ ଶବ୍ଦ ଶୁଣିବାକୁ ପାଇଲେ ଏବଂ ସେମାନେ ପରମେଶ୍ୱରଙ୍କ ଠାରୁ ନିଜେ ନିଜକୁ ବୃକ୍ଷ ଆଢୁଆଳରେ ଲୁଚାଇ ରଖିଲେ। ତେବେ କ'ଣ ସୂଚନା ଅଛି ନା, ସନ୍ଧ୍ୟା ସମୟରେ ସଦାପ୍ରଭୁ ପରମେଶ୍ୱର ଉଦ୍ୟାନ ମଧ୍ୟରେ ଭ୍ରମଣ କରୁଥିଲେ, ଅର୍ଥାତ୍ ବଗିଚା ମଧ୍ୟରେ ବା ଏଦନ ଉଦ୍ୟାନରେ ସେ ଚାଲୁଥିଲେ ବା ବୁଲୁଥିଲେ ବା ପରମେଶ୍ୱର ସେଠାରେ ଉପସ୍ଥିତ ଥିଲେ। ତାପରେ କ'ଣ ଅଛି ନା, ନର ଓ ନାରୀ ଶବ୍ଦ ଶୁଣିବାକୁ ପାଇଲେ। କେଉଁ ଶବ୍ଦ ନା, ପରମେଶ୍ୱର ସଦାପ୍ରଭୁଙ୍କର ପାଦ ଶବ୍ଦ ଶୁଣିବାକୁ ପାଇଲେ। ଏବଂ ଯେତେବେଳେ ପରମେଶ୍ୱରଙ୍କ ପାଦ ଶବ୍ଦକୁ ପୁରୁଷ ଏବଂ ନାରୀ ଶୁଣିବାକୁ ପାଇଛନ୍ତି, ସେମାନେ ଦୁହେଁ ଅର୍ଥାତ୍ ପୁରୁଷ ଏବଂ ନାରୀ ଦୁହେଁ ପରମେଶ୍ୱରଙ୍କ ଠାରୁ ନିଜେ ନିଜକୁ ବୃକ୍ଷ ଆଢୁଆଳରେ ଲୁଚାଇ ରଖିଲେ। ଅର୍ଥାତ୍ ସେ ଦୁହେଁ ଗଛର ପଛପଟେ ଲୁଚିବାକୁ ଲାଗିଲେ ବା ଲୁଚିଗଲେ। ତେବେ ପୂର୍ବ ସ୍ତରମାନଙ୍କରେ ପୁରୁଷ ଏବଂ ନାରୀ ପରମେଶ୍ୱରଙ୍କୁ ଦେଖିଲେ ମଧ୍ୟ ଲୁଚିବାକୁ ଚେଷ୍ଟା କରୁନଥିଲେ, ସେ ପରମେଶ୍ୱରଙ୍କ ନିକଟରେ ଉପସ୍ଥିତ ରହୁଥିଲେ। କିନ୍ତୁ ଏହି ସ୍ତରରେ ପରମେଶ୍ୱରଙ୍କୁ ନ ଦେଖି ମଧ୍ୟ ତାଙ୍କ ପାଦ ଶବ୍ଦ ଶୁଣି ପୁରୁଷ ଏବଂ ନାରୀ ଦୁହେଁ ଲୁଚିବାକୁ ଲାଗିଛନ୍ତି। ତେବେ ଏହା କାହିଁକି ହେଲା, କଣ ପାଇଁ ହେଲା ଏବଂ ଏହାର କାରଣ କଣ, ତାହାର ଉତ୍ତର ଆମ୍ଭେ ଆଗକୁ ପାଇଯିବା। ତେବେ ଏବେ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ପାଦ ଶବ୍ଦ ଶୁଣି ନର ଓ ନାରୀ ବୃକ୍ଷର ପଛ ଭାଗରେ ଲୁଚିବାକୁ ଚେଷ୍ଟା କରିଛନ୍ତି ବା ଲୁଚି ଯାଇଛନ୍ତି। ତେବେ ଏ ପର୍ଯ୍ୟନ୍ତ ଆମ୍ଭେ ଆଦି ପୁସ୍ତକର ତୃତୀୟ ଅଧ୍ୟାୟର ଅଷ୍ଟମତମ ପଦ ସୁନ୍ଦର ଭାବେ ବ୍ୟାଖ୍ୟା କରି ବୁଝି ଯାଇଅଛନ୍ତି ଏବଂ ଏହାକୁ ବ୍ୟାଖ୍ୟା କରି ସାରି ଦେଇଛନ୍ତି। ତେବେ ସମସ୍ତ ଆପଣ ଜନମାନଙ୍କୁ ଧନ୍ୟବାଦ।